ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ଏହି ବିଜୁ ଜନତା ଦଳର ନେତୃତ୍ୱ ନେଇଥିଲେ ସ୍ୱର୍ଗତ ବିଜୁବାବୁଙ୍କ ସୁପୁତ୍ର, ନବ ଓଡ଼ିଶାର ନିର୍ମାତା ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ 2000 ମସିହାରୁ 2024 ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ସୁଶାସନ ଦେଇଥିଲେ। ଆଜି ସେହି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଏହି ପରିପ୍ରେକ୍ଷୀରେ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟିକାଙ୍କ ସୁବାସିନୀ ଜେନାଙ୍କ ବାସଭବନରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏଥିରେ ସଭାପତିତ୍ୱ କରିଥିଲେ ବାଲିଆପାଳ ବିଜେଡି ବ୍ଲକ ସଭାପତି ଗୋବିନ୍ଦ ଦାସ ମହୋଦୟ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ମହୋଦୟ ଏବଂ ବିଧାୟିକା ସୁବାସିନୀ ଜେନା ମହୋଦୟା ତାଙ୍କ ବକ୍ତବ୍ୟରେ କହିଥିଲେ, ମୋ ନିର୍ବାଚନ ମଣ୍ଡଳୀରେ ବିକଳାଙ୍ଗ ଭାଇ ଭଉଣୀମାନଙ୍କୁ ତିନିଚକିଆ ବିଦ୍ୟୁତ ଚାଳିତ ସାଇକେଲ ଯୋଗାଇ ଦିଆଯିବା ସହିତ ବଣିଆଡିହା ପଞ୍ଚାୟତରେ କମ୍ବଳ ଓ ଶୀତବସ୍ତ୍ର ବଣ୍ଟନ କରିଥିଲେ ଏବଂ ଏହି ଶୀତବସ୍ତ୍ର ମୋ ନିର୍ବାଚନ ମଣ୍ଡଳୀରେ ଥିବା 45ଟି ପଞ୍ଚାୟତରେ ବଣ୍ଟନ କରାଯିବ ବୋଲି ବକ୍ତବ୍ୟରେ କହିଥିଲେ। ଏହି ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିଲେ ବରିଷ୍ଠ ନେତା ମହେଶ୍ୱର ଜେନା, ମହାଦେବ ଦାସ, ଭଗବାନ ଗିରି, ରଞ୍ଜନ ଧଳ, ଦେବେନ୍ଦ୍ର ବେହେରା, ସୁବ୍ରତ ପଣ୍ଡା, ପ୍ରଦୀପ ବିଶ୍ୱାଳ, ଦେବୀପ୍ରସାଦ ଭଞ୍ଜ, ଲକ୍ଷ୍ମୀଧର ଦାସ ଏବଂ ଅଜୟ ସାମଲ, ବେଣୁଧର ଜେନା ପ୍ରମୁଖ ବିଜୁ ଜନତା ଦଳ ଗୁଣଗାନ କରିଥିଲେ ଏବଂ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ସାଧାରଣ କର୍ମୀ ଉପସ୍ଥିତ ଥିଲେ।
ଆମର ସର୍ବମାନ୍ୟ ନେତା ନବୀନ ବାବୁଙ୍କ ଆଦର୍ଶରେ ଗଢ଼ା ହେଇଛି ଏବଂ 24 ବର୍ଷ ଧରି ଓଡ଼ିଶାକୁ ନବୀନ ବାବୁ ସୁଶାସନ ଦେଇଛନ୍ତି। ସେ ମହିଳାମାନଙ୍କୁ ହଉ, ଯୁବକମାନଙ୍କୁ ହଉ, ଛାତ୍ରମାନଙ୍କୁ ହଉ ଏବଂ ସର୍ବୋପରି ଗୁରୁଜନମାନଙ୍କୁ ହଉ, ସବୁ ଦିଗରେ ନବୀନ ବାବୁ ବନ୍ୟା ହଉ, ବାତ୍ୟା ହଉ, ଯେକୌଣସି ସ୍ଥିତିରେ ଓଡ଼ିଶାକୁ ସମ୍ଭାଳିକି ଆସିଛନ୍ତି। ନିଶ୍ଚିତ ଭାବରେ ମୁଁ ଏକଥା କହିବି ଯେ ନବୀନ ବାବୁଙ୍କ ଭଳିଆ ସର୍ବମାନ୍ୟ ନେତା ବୋଧେ ଆଉ ଏ ଓଡ଼ିଶାରେ ସୃଷ୍ଟି ହେବେ ନାହିଁ। ସେଭଳିଆ ସ୍ଥିତିରେ ଆଜି ଆପଣମାନେ ଦେଖୁଥିବେ, ମୋ ନିର୍ବାଚନ ମଣ୍ଡଳୀ ବସ୍ତାରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଏବଂ
ବସ୍ତାରୁ ବିଷ୍ଣୁପଦ ପତି ଏବଂ ରାଜକିଶୋର ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।